ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଫୁଲଫୁଟି ଗ୍ରାମରେ ଲାଗି ରହିଛି ଉତ୍କଟ ପାନୀୟ ଜଳର ସମସ୍ୟା। ଗ୍ରାମରେ ତିନୋଟି ନଳକୂପ ଥିଲେ ମଧ୍ୟ ଅଚଳ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି। ସେଭଳି ସୋଲାର ପାଇପ୍ ମଧ୍ୟ କାମ କରୁନାହିଁ। ଲୋକେ ନଦୀରେ ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି। ଆଜି ଏ ସମସ୍ୟାର ସମାଧାନ କରିବା ଦାବି ନେଇ ଗୁହାରି ଜଣାଇବାକୁ 50 କିଲୋମିଟର ଦୂରରୁ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଗ୍ରାମବାସୀ। ହେଲେ କୋଭିଡ ଯୋଗୁଁ କାର୍ଯ୍ୟାଳୟର କୌଣସି କର୍ମକର୍ତ୍ତା ଦରଖାସ୍ତ ରଖିବାକୁ ମନା କରିଦେଇଥିଲେ। ଫଳରେ 2 ଘଣ୍ଟା ଧରି ଖରାରେ କାର୍ଯ୍ୟାଳୟ ସମ୍ମୁଖରେ ଲୋକେ ବସି ରହିଥିଲେ। ପରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲାପାଳ ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କୌଣସି ଅଧିକାରୀଙ୍କୁ ଦେଖା ନ ପାଇ ନିରାଶ ହୋଇ ଫେରିଥିଲେ ଲୋକେ।
ଆସିଛୁ, କଲେକ୍ଟର ଅଫିସକୁ ଆସିଛୁ। ପୁଣି ଆଜି ଏବେ ଆସିକି 2 ଘଣ୍ଟା ହେଲା ବସିଛୁ ଆଜ୍ଞା। କଲେକ୍ଟର ଅଫିସରେ ଖୋଲା ନାହିଁ, କିନ୍ତୁ ଅଫିସ ବି ନାହାନ୍ତି କି ଅଫିସର ବି କିଏ ନାହାନ୍ତି। ଆମର ଯେକୌଣସି ବ୍ୟବସ୍ଥା ପାଇଁ ଆସିଛୁ, କାହାକୁ ଆମେ କହିବୁ ଆଜ୍ଞା? ଆମେ ପାଣିର ସମସ୍ୟା ନେଇକି ଆସିଛୁ ଆଜ୍ଞା, କିନ୍ତୁ ଆମେ କେଉଁ ଅଫିସକୁ ବି ଦେଖା ଦେବୁନି କି କେଉଁ ଅଫିସର ବି ନାହାନ୍ତି ଆଜ୍ଞା। ତାଲା ଲାଗିଛି ଆଜ୍ଞା ଅଫିସରେ। ଆମେ କାହାକୁ କହିକି ଯିବୁ ଆଜ୍ଞା? ଆମର ସମସ୍ୟା କାହାକୁ ଜଣାଇବୁ ଆଜ୍ଞା? ସରପଞ୍ଚକୁ ଜଣେଇଲୁ, ସବୁ ଜଣେଇଛୁ। ତାପରେ ଆମର ଶୂନ୍ୟ କିଛି ନାହିଁ ବୁଦ୍ଧିଟା ବୋଲିକି ଆମେ ଡାଇରେକ୍ଟ ଅଫିସକୁ ଆସିଛୁ ଆଜ୍ଞା, କଲେକ୍ଟର ଅଫିସକୁ। ତଥାପି କଲେକ୍ଟର ଅଫିସକୁ ଆସିଛୁ ମଧ୍ୟରୁ ବନ୍ଦ ଅଛି ଆଜ୍ଞା। ଆମେ କ'ଣ କରିବୁ?
ତେବେ ଏଠି ମୋ ସରକାର କୁଆଡ଼େ ଗଲେ? ଏ କ'ଣ ମୋ ସରକାରର କାମ ଏବଂ ସେବା? ଲୋକଙ୍କ ସମସ୍ୟା ଶୁଣିବାକୁ, ଦରଖାସ୍ତ ନେବାକୁ କାର୍ଯ୍ୟାଳୟରେ କ'ଣ କେହି କର୍ମଚାରୀ ନାହାନ୍ତି ନା ଜାଣିଶୁଣି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସୁମନ୍ତ ଶବର, ଫୁଲକୁଟି ଗାଁରୁ ପାଣି ସମସ୍ୟା ଅଛି। ପାଣି ନାହିଁ ସେଠି ବାହାରିନି, ସେଥିପାଇଁ କଲେକ୍ଟର ଅଫିସ ଧରିକି ଆଣୁ। ପାଣି ନାହିଁ, ସକାଳେ ସନ୍ଧ୍ୟା ପାଣି ଏବେ କଷ୍ଟ।
ପାଣି ବର୍ତ୍ତମାନ ଗାଁରେ ଟୋଟାଲି ନାହିଁ। ଆମ ସେ ଏରିଆରେ ପାଣିଟା ବୋର୍ ଖୋଳା ହେଉଛି, ମାନେ ବୋର୍ ମାନେ ହ୍ୟାଣ୍ଡ ପାଇପ୍ ଖୋଳା ହେଉଛି, କିନ୍ତୁ ପାଣି ସକ୍ସେସଫୁଲ୍ ନୁହେଁ, ବୁଝିଲେ ନା? ସେଥିରେ 2-4 ହାଣ୍ଡି ପାଣି ବାହାରିବ, ତ ସେ ପାଣିଟା ରହିଯିବ, ପାଣି ଆଉ ବାହାରିବ ନାହିଁ। ସିଏ ପୁଣି ଥରେ ଘଣ୍ଟାଟେ ପରେ ଆଉ 2-4 ହାଣ୍ଡି ବାହାରିବ। ଏମିତି ହେଲେ ସାର୍, ଆମ ଗାଁରେ ଅଛୁ 90 ଘର, 400 ଖଣ୍ଡେ ସଂଖ୍ୟା ଲୋକ ଅଛନ୍ତି, ଆମେ କେମିତି ବଞ୍ଚିବୁ? ସେଥିପାଇଁ ଆମେ ନଦୀକି ଯାଇ ସେ ଗୋଳିଆ ପାଣି ହେଲେ ମଧ୍ୟ ସେଥିରୁ ବାହାର କରି ଆଣିକି ବଞ୍ଚୁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ପାଣି ଟିକେ ଆମକୁ ସାହାଯ୍ୟ କରନ୍ତୁ।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।